ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଭାଇ, ଲାଇନଟା ଥିଲା ଥିଲା ହଠାତ୍ କଟିଗଲା ଯେ ମୋ ଗ୍ରାଇଣ୍ଡରଟା ହଠାତ୍ ପଡ଼ିଗଲା। କାହିଁକି ଏମିତି କଲ?
ଆରେ ଭାଇ, ଏକରେ ତମେ ହୁକ ପକେଇକି ଜାଳିବ, ତାପରେ ଆମକୁ ପଚାରିବ, ତାପରେ ତମ ଘରେ ହେଉଛି ସାତ ସାତଟା ହିଟର, ସେଟା ଘର ନା ଶାଳା କାରଖାନା ବେ? ହଁ, ଜାଣିଛ ତମକୁ 50,000 ଟଙ୍କା ଜୋରିମାନା ହବ। କାନ ଧରିକି ଉଠ ବସିବ, ଉଠ ବସିବ, ଚାଲ ଉଠୁ।
ଏ ଭାଇ, ଏ ଶୁଣିବ ଟିକେ। ଏଟା ବାଳକାଟି ପଞ୍ଚାୟତର ଘଇତାମାରି ଗାଁ ତ?
ହଁ, ଆପଣ କିଏ?
ମୁଁ ବିଶ୍ୱବିଖ୍ୟାତ ଲୋନ୍ କେନ୍ଦ୍ରରୁ ଆଇଛି।
କଣ ଆଜ୍ଞା, ମ୍ୟାନେଜର ଅଛନ୍ତି? ଏ ଥଣ୍ଡା ଟିକେ ଆଣିରେ।
ନାଇଁ, ମୁଁ ଏମ୍ପ୍ଲୟିଟା।
ସେ ଥଣ୍ଡା ଫଣ୍ଡା ରଖ, ଏଟା ସାମାନ୍ୟ ଏମ୍ପ୍ଲୟି। ହେଲେ ଆଜ୍ଞା, ଆପଣ କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ଆମେ ଗାଁ ଗାଁ ବୁଲି ଗୋଟେ ସର୍ଭେ କରୁଛୁ ଯେ ଗାଁର ସ୍ତ୍ରୀ ଲୋକମାନେ କେତେ ସ୍ୱାବଲମ୍ବୀ ଆଉ କେତେ ଡେଭଲପ୍। ମହିଳାମାନଙ୍କ ସେ ଡେଭଲପ୍ ଜିନିଷଟାକୁ ଆମେ ଦେଖିକି ଆମେ ଲୋନ୍ ଦେଉ, ଯେଉଁଟାକି ସରକାରଙ୍କ ତରଫରୁ 50% ଛାଡ଼ ହେଇଯିବ।
ହୋଇସ୍, ଏ ଗାଁ ଆଉ କେବେ ଡେଭଲପ କରିପାରିବନି ଯେପର୍ଯ୍ୟନ୍ତ ତ୍ରିନଳା ଗ୍ରୁପ୍ ଅଛି।
ତ୍ରିନଳା?
ଆଜ୍ଞା, ଆପଣ ବରଜାତି, ବେଚପିରି, ବାରବୁଲି, ଘଇତା ଛାଡ଼ି ମାଇକିନା ଶୁଣିଥିବେ, କିନ୍ତୁ ଆଜ୍ଞା ଏଇ ଗ୍ରୁପରେ ଯେଉଁ ଭଦ୍ର ମହିଳାମାନେ ଅଛନ୍ତି ସେ ୟାର ଅଲ୍ଟ୍ରା ପ୍ରୋ ମ୍ୟାକ୍ସ। ଏଇ ଗ୍ରୁପର ମୂଳ ଲକ୍ଷ୍ୟ କ'ଣ କହିଲେ?
କ'ଣ ଗାଁର ଡେଭଲପ୍ କରିବା?
ହୁଇସ୍, ଯେ ଡେଭଲପ କଲା ତା ଗୋଡ଼ ଫଡ଼ିଆକୁ ଟାଣିଆ। ଏଇ ଗ୍ରୁପର ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ପୁଟୁକ ବୋହୁ ପୁନି।
ଆଲୋ ବାସୁଆ ଦେଇ, ବଇଛୁ କିଲୋ?
ହଁ ଲୋ, ବଇଛି।
କହନା ଲୋ ଦେଇ, ସେ ମୋ ପାଇଁ କେତେ ସରାଗରେ ଗୋଟେ ବ୍ଲାଉଜ ଆଣିଥିଲେ, କୋଉ ଯୋଗୁଣୀ ଖାଇର ନଜର ଲାଗିଲା କେଜାଣି, କଣ୍ଟା ବାଡ଼ରେ ଲାଗି ମୋ ବ୍ଲାଉଜଟା ଚିରିଗଲା। ଆଚ୍ଛା ଦେଇ, ଟଙ୍କା 20ଟା ଧାର ହବ କି?
ନାଇଁ ଲୋ, ଟଙ୍କା କାହିଁ? ତୁ 50 ଟଙ୍କା ମୋତେ ଦିଅନ୍ତୁ କି ମୁଁ ଚୁଡ଼ି କିଣନ୍ତି।
ଛାଡ଼ଲୋ, ମୁଁ ଯାଏଁ, କେତେ ଫଟେଇ ହେଇକି ମାଗିମୁ। ମୋଦି ଯେବେ ଟଙ୍କା ବନ୍ଦ କଲା, ଖଟ ତଳୁ ଖତ ଗାଡ଼ିଆରୁ କେତେ କଳା ଧନ ବାହାରିଲା। ମରିବ, ଟଙ୍କା ଗାତକୁ ନେଇକି ଯିବ।
ଏତେ ରାଗେନି, 20 ଜାଗାରେ 50 ନେ।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା। ଆମ ଗାଁ ମାଇପି କଥା, ମାଇପି କଥା ଲୋ, ମାଇପି କଥା।
କାଲି ବୁଲୁ ବୋଉ ପାଖରୁ ଆଣିଲି 50, ନାଲୁ ବୋଉ ପାଖରୁ ଆଣିଲି 50, ଆଉ କାଲି ଟୋଟାଲି ବାକି କରିଥିଲି 1235 ଟଙ୍କା। ଏ ସବୁ ଟଙ୍କାକୁ ନେଇକି ଟୁଙ୍ଗ ବୋଉକୁ 100 ଟଙ୍କାରେ 20 ଟଙ୍କା ସୁଧ ଲଗେଇଦେବି।
ଏଇ ଗ୍ରୁପର ପ୍ରେସିଡେଣ୍ଟ କିଏ କହିଲ? ମହାଚତୁରୀ ଚୈତା ମାଇକିନା ବେଙ୍ଗ, ମହା ମୌନ ମୁହିଁବା ଦେଖୁନ।
ହଉ ଧର୍ମପତ୍ନୀ, ତମର ଏବେ ଗ୍ରୁପ ସମୟ ହେଇଗଲାଣି, ତମେ ଏବେ ଯାଅ।
କେମିତି ଯିବି ଯେ, ଆଗରୁ ପା ଦେଢ଼ଶୁରଙ୍କର ଚପଲଟା ଅଛି।
ଆଉ ତାହେଲେ ସେ ଗ୍ରୁପରେ ଯେ ହେଡ୍ ହେଇଥିବ ତ ଭାରି ଖତରା ହେଇଥିବ।
ଓ, ସେ ବିରିଆ ଭାରି ଯା ବାସନ୍ତୀ ଅପା ତ, ଆଉ ସିଏ ଭାରି ଭଲ ଲୋକ, ତାଙ୍କ ଭଳି ଲୋକ ଖଣ୍ଡ ମଣ୍ଡଳରେ ମିଳିବେ ନାହିଁ।
ଥଣ୍ଟିଆ ମୁଆଁ ଚନ୍ଦା।
ଟିଆ ମୁଆଁ ଚନ୍ଦା, କେଇଥର କହିମି, କେଇଥର କହିମି, କେଛେ କହିମି, କେଛେ କହିମି, କେଛେ କେଛେ କହିମି। କହିଥିଲି ପା ଗୋରୁ ପାଣି ଗରମ କରିବୁ, ଗୋରୁ ଗୁଡାକ ଭେମାରଡି ଦଉଛନ୍ତି। ମେଞ୍ଚାଇ ବାସନ ପଡିଛି, କିଏ ମାଜିବ? ଓ ବ୍ଲାଉଜ କିଏ ସିଲେଇ କରିବ? କେଇଛେ କହିମି, କେଇଛେ କହିମି, କେଛେ କହିମି, କେଛେ କହିମି, କେଇଛେ କହିମି, କେଇଛେ କହିମି। ସେପଟେ ଗୁରୁପ ସାରେ ପଇସା ମାଗୁଛନ୍ତି, ଓ ପଇସା ଦେ।
କୋଉଠୁ ଆଣିବି ଲୋ?
ଚୁପଚାପ ଯା, ସେଠି ଗାଈ ବାନ୍ଧିବୁ, ମୁଁ ଯାଏ।
ଆଚ୍ଛା, ସେ ମାଇକିନାଟା କଥା ମୁଁ କରି ଦେଇକି ପଳେଇଲା।
ସେ ଯୋଉ ବିରିଆ ଭାରିଜା କହୁନଥିଲି, ସେ ବିରିଆଟା କିଏ କହିଲ? ଆଉ ଯୋଉ ବାସନ୍ତୀ ଅପା, ସିଏ ହଉଛି ମୋ ସ୍ତ୍ରୀ।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଆଲୋ ଏ ଆମ ଗାଁ ମାଇପି କଥା ଲୋ, ଏ ତ ଆମ।
ହେଲେ ଅପା, ଜାଣିଛୁ, ସେ ମିଶ୍ରର ଝିଅ ନୁହଁ କାବେରୀ ଭୁବନେଶ୍ୱର ଯାଇଛି, କ'ଣ ଗୋଟେ ବ୍ୟାଙ୍କ ପାଠ ପଢ଼ିବ।
ଆରେ ଭାଇ, ସେ ମିଶ୍ର ଘର ଝିଅ ତ ପାଠ ପଢ଼ି ଭୁବନେଶ୍ୱର ଯାଇ ଚାକିରି କରିବ, ଇଏ କାହିଁ କାନ୍ଦି କହୁଛି?
ଆରେ ତାଙ୍କ ଝିଅ ନା ଭୁବନେଶ୍ୱର ଯିବ, ଚାକିରି କରିବ, ସେଇ ଦୁଃଖରେ ପାଇଁ ହାଣ୍ଡି ଜଳୁଛି।
ଆଉ ସେ ମିଶ୍ର ବୁଢ଼ା କ'ଣ କହୁଥିଲା, ତା ଝିଅ କାଳେ କଲ୍ ସେଣ୍ଟରରେ କାମ କରିବ, ସେଇ ପଇସାରେ ପାଠ ପଢ଼ିବ।
ଝିଅ ତ ଯୋଉ ରୁମାଲ ଭଳିଆ ଖଣ୍ଡେ ପିନ୍ଧିକି ଟିକିଟକ ଭିଡିଓ କରୁଥିଲା, ସେଟା ସାଇ ଭାଇରେ ସମସ୍ତଙ୍କୁ ଜଣା। ବାପା ପୁଣି ପଠେଇ ଦେଇଛି ଭୁବନେଶ୍ୱର, ସିଆଡ଼େ ଯିବ, 1000 ଟଙ୍କାଙ୍କ ସହିତ ଲୀଳା କରିବ। ଯାଏଲୋ ମା, ମୁଁ କାହିଁକି ମୋର ପର କଥାରେ ମୁଣ୍ଡ ପୁରେଇମି?
ହଉ ଲୋ ନାନୀ, ମୁଁ କହିଛି ବୋଲି କାହାକୁ କହିବୁନି।
ଆଲେ ତୋ କଥା ମୁଁ ସାଇ ଭାଇରେ କାହାକୁ କହିଛି? ଜମା କହିବିନି। ହଉ, ମୁଁ ଆସେ।
ଏବେ ଏଇ କଥାକୁ କେମିତି ଶିଳରେ ବାଟି ଗ୍ରାଇଣ୍ଡିଙ୍ଗ କରି ମସଲା ପକେଇ ଖରାରେ ଶୁକେଇ ଦେବେ, ସେଇଟା ଖାଲି ଦେଖ।
ଆଲୋ ବେଙ୍ଗ, ଜାଣିଛୁ ନା ଲୋ, ଏ ଯୋଉ ମିଶ୍ରର ଝିଅ କାବେରୀ ନୁହେଁ କି?
ହଁ, ଯୋଉ ମନ୍ଦିରରେ ଟୋକାଙ୍କ ସହିତ ଚୋରା ପିରତି କରୁଥିଲା ତ?
ହଁ, ତା ବାପା କାଳେ ତାକୁ ପାଠ ପଢିବା ପାଇଁ ଭୁବନେଶ୍ୱର ପଠେଇଛି। ଆଉ ତା ବାପା କଣ ଗୋଟେ ସେ କଲ କଲ ଗାଲ କାମ ପାଇଁ କଣ ପଠେଇଛି।
ଆଲୋ, ଏଟା କଣ କିଲୋ?
ସେଟା ତ ମୁଁ ଜାଣିନି। ଏଇ ଯୋଉ ଦେଖୁନୁ ନା, ଏଇ ଯୋଉ ନ୍ୟୁଜରେ ପୁଅ ଝିଅ।
ଇଲୋ ମା, ସେ ଯୋଉ ଟଙ୍କା ଦେଇକି ଚଉଠି ନୁହେଁ ତ?
ହଁ, ସେଇ କାମ ତ ଆଉ। ସେଇ କାମ, ଛତର ଖାଇ ସେଇ ଗୁଣା କରୁଥିଲା।
ଆଲୋ, ତା ଦେହଟା ଭୀମି ନା ଉଜାଲା ଲୋ ବିକୁଛି?
ଛି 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 ଛି, ଗାଁର ମାନ ମହତ ସବୁ ଖାଇଲା।
ଆଲୋ, ମୁଁ ଜାଣିଥିଲି, ମାଟା ତ ଛତର ଖାଇ, ଝିଅଟା ଛତରି ହବନି କେମିତି?
ତା ବୋପା କୋଉ ଖୁସିରେ ତାକୁ ଭୁବନେଶ୍ୱର ପଠେଇଦେଲା କେଜାଣି।
ଆଲୋ, ତା ବାପା ବି ଏଥିରେ ଅଛି କିଲୋ?
ହଁ ପା।
ଆଲୋ, ସେଇଥିପାଇଁ ବୋଧେ ତା ବୋପା 15 ଦିନ ଗାଁରେ ରହୁନି। ଗଲା, ଏବେ ଟୋକଳି ଭୁବନେଶ୍ୱର ଯିବ, 1000 ଟଙ୍କା ସହ ଡାରେ ନାରେ ହବ, ପେଟରେ ଛୁଆ କାଖେଇବ, ସତ୍ୟାନାଶୀ।
ହଉଲୋ ବେଙ୍ଗ, ତୁ ଭାରି ହିଟ୍ ଖାଇଲୁଣି, ଏ କଥା କାହାକୁ କହିବୁନି।
ନା ଲୋ ନାନୀ, ତୋ କଥା କାହିଁକି ଆଉ କହିବି? ଏଇ ହେଲା ତୋ କଥା ରହିଲା। ହଉଲୋ ନାନୀ, ଆ। ଆଲୋ ଟିକିଲି ନାନୀ, ଏ ଯୋଉ ମିଶ୍ର ଘର ଝିଅ ମ ଭୁବନେଶ୍ୱର ଯାଇଛି, କଲ ଗାଲ କାମ କରୁଛି, ପେଟରେ ଗୋଟେ ଛୁଆ କାଖେଇ ବୁଲୁଛି, ତା ବାପା ବି ଏକଥା ଜାଣିଛି। ଛି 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 ଛି।
ଛୁଆ ଉଡ଼ିଗଲେ, ଛୁଆ ଉଡ଼ିଗଲେ, ଛୁଆ ଉଡ଼ିଗଲା, ଦାସ ଘର ବୋଉ ହାଣ୍ଡିରେ ଖାଇଲା। ଦାନ୍ତ ଘଷୁ ଘଷୁ ପୋଖରୀ ତୁଟରେ ପକ୍କା ପାହାଚରେ ପାଣି ଆଣୁ ଆଣୁ କୂଅର ମୂଳରେ ବାଟରେ ଘାଟରେ ଟୁପୁରୁ ଟାପୁରୁ ଫୁସୁରୁ ଫାସୁରୁ ଫୁଟୁରୁ ଫାଟୁରୁ ଫୁଟୁରୁ ଫାଟୁରୁ କଳି ଉଡ଼ି ଜେନା ଘର ବୋଉଟା। ଆମ ଗାଁ ମାଇପି କଥା, ମାଇପି କଥା ଲୋ ମାଇପି କଥା।
ଶୁଣ ଶୁଣ ଶୁଣ, ମିଶ୍ରର ଝିଅ କାବେରୀ ପେଟରେ ଛୁଆ, କାନ୍ଦୁଛି କୁଆଁ କୁଆଁ।
ଛି ଛି, ସତ୍ୟାନାଶୀ ସବୁ ଖାଇଲା।
କରି ଦେହ ବେପାର ବାଡେଇଲେ କୋଠା ଘର, ଇଏ କେହି ନୁହଁ ମ, ଆମ ମିଶ୍ର ଘର।
ହଇଲୋ ବେଙ୍ଗ, ତୁ ବା କାହାକୁ କହିବୁନି ବୋଲି କହୁଥିଲୁ।
ଆଲୋ, ତୁ କଣ କରୁଛୁ କିଲୋ?
ହଉ ଛାଡ଼, ଯାହା ହେଲା ହେଲା, ମିଶିକି ପ୍ରଚାର କରିବା।
ଚାଲେ ଚାଲେ।
ଶୁଣ ଶୁଣ ଶୁଣ।
ହ୍ୟାଲୋ ମା, କୋଉଠି ହେଲୁନୁ? ଚଣ୍ଡିଖୋଲ? ହଉ, ତୁ ଭୁବନେଶ୍ୱରରେ ପହଞ୍ଚିଲେ ମୋତେ କଲ୍ କରିବୁ।
ଅପା, ମିଶ୍ର ବାବୁଙ୍କ ଝିଅ ତାହେଲେ କଲରେ କାମ କରୁଛନ୍ତି?
ହଁ, ପାର୍ଟ ଟାଇମ୍ କାମ ଆଉ କଲେ ଦି ପଇସା ପାଇବ।
ପାର୍ଟ ଟାଇମ୍ କାହିଁକି, ଫୁଲ୍ ଟାଇମ୍ କରୁନି, ପୁଳା ପୁଳା ଟଙ୍କା ପାଇବ।
ନାଇଁ, ସେ ଝିଅ ପିଲାଟା ଲାତିଲେ ଡଲିବ।
ହଁ, ରାତିରେ ଡରିବ, ଦିନରେ ସାରିବ, ତମେ ଖାଲି ଟଙ୍କା ଗଣିବ।
ମାନେ?
କଣ ଯେ ସବୁ ବୁଝିକି ଅବୁଝା ହଉଛ? ତମ ଝିଅ ପା ଭୁବନେଶ୍ୱରରେ ଖରାପ କାମ କରୁଛି, ପେଟରେ ଛୁଆ ଧରି ବୁଲୁଛି।
ଆମ ଗାଁ ମାଇପି କଥା ଲୋ ମାଇପି କଥା ଲୋ ମାଇପି କଥା, ଟିକେ ଶୁଣିଥା, ମନେ ରଖିଥା।
ହେ ଭଗବାନ, ସେ ଝିଅ ଯାଇକି ଭଦ୍ରକରୁ ଚଣ୍ଡିଖୋଲରେ ପହଞ୍ଚି ନଥିବ, ତାକୁ ପ୍ରେଗନେଣ୍ଟ କରିସାରିଲେଣି।
ତମକୁ ଏ କଥା କିଏ କହିଲା?
ଏକଥା କିଏ କାହିଁ କହିବ ମ, ଏକଥା ବାଟରେ ଘାଟରେ ଚାରିଆଡେ ବୁଲିଲାଣି, ସାହି ଭାଇରେ ସବୁ ଛି ଛାକର କଲେଣି।
ଆଲୋ, ମିଶ୍ର ବାବୁ ଏ କଥା ଜାଣିନାହାନ୍ତି ବୋଧେ। ମତେ ଲାଗୁଛି ତାଙ୍କ ମାଇକିନା ଏ କଥାକୁ ସବୁ ପ୍ରଣତ କରେଇଛି।
ତୁ ଛାଡ ଲୋ ନାଲି, ତାର ଯୋଡ଼ା ହଉ କି ଭୂତ ଛୁଆ ଜନ୍ମ ନଉ, ଆମର କଣ ଅଛି? ତୁ ଚାଲେ।
ହୟ ମିଶ୍ର ବାବୁ, ବାଇଗଣ ଗଛରେ ବାଇଗଣ ଫଳିଛି, ପଇଡ଼ ଗଛରେ ଡାବ। ତମ ଝିଅ ଏବେ ପିଲା ଜନ୍ମ କଲେ ଏକୋଇଶିଆ ଭୋଜିଟେ ଦବ?
ମୁଁ ଯାଏ ଘରକୁ, ସେ ମାଇକିନା କଥା ବୁଝୁଛି ଆଉ ସେ କାବେଲିର ପାଠ ପଢା ବନ୍ଦ କରୁଛି।
ଶୁଣିଲେ ନିଜକୁ ଲାଗୁଛି ନିନ୍ଦା।
ବହୁତ ଭରସା ଥିଲା ରେ।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଇଏ ତ ଆମ ଗାଁ ମାଇପି କଥା, ଶୁଣ, ଇଏ ତ ଆମ ଗାଁ ମାଇପି କଥା।
ଆଚ୍ଛା ଭାଇନା, ଏ ବାଳ କିଲୋ କେତେ କି?
भाभीजान, 2000 रुपया।
2000? କାଇଁ, ପହରଦିନ ଯିଏ ଆସିଥିଲା ପା 10,000 ଦେଇଥିଲା।
10,000? ये भाभीजान କୋଉ ବାଳ ଦେଲ କି?
ଆଲୋ ନାନୀ, ସେଟା ସୁନାର ବାହୁଟିଟା କିଣିଥିଲି ଲୋ 10,000ରେ।
ଆଲୋ ବେଙ୍ଗ।
ହଁ ଲୋ ନାନୀ।
ତୁ ଏ ଥୋଡ଼ି ମୁଆକୁ କଥାରେ ବ୍ୟସ୍ତ ରଖ, ମୁଁ ଦିଟା କାନ ଫୁଲ ଚୋରି କରିଦିଏ।
ହଉ ଲୋ ନାନୀ, ଯା, ମୋ ପାଇଁ ଆଣିବୁ।
ଓ ଭାଇନା, ତାଙ୍କୁ ତମ ଘଣ୍ଟିଟା ବଜେଇକି ଦେଖାଉନ।
ଭାବିଜାନ ବୋଧେ ଦିଦି ଜାନ ହେବେ। साली चोरनी औरत।
ଏ ତା କଥା ଛାଡ଼ ମ, ଆମ ଘରେ ବହୁତ ସାରା ଭଙ୍ଗା ଲୁହା ଟିଣା ଅଛି ତ, ମୁଁ ତାକୁ ଟେକି ପାରିବିନି। ଆସ, ତମେ ଟିକେ ଟେକି ଦବ।
अरे भाभी जान, इतनी सामान कहाँ रखी थी? मैं तो माले माल हो गया।
ସେ ଚାଉଳିଆ କଥା ଛାଡ଼ ମ, କେତେ ଟଙ୍କା ହେଲା କୁହ।
भाभी जी, तुम्हारा तो 990 रुपया हो गया, छोड़ो, 1200 ले लो। हाँ, ये रख लो 1200 रुपया। हाँ, मैं जा रहा हूँ। ओ भाभी, मेरी साइकिल किधर गई?
ଓ, ସେଟା ତମ ସାଇକେଲ କି? ଓ, ତ ଆଗରୁ କହିଲନି, ମୁଁ ସେଇଟାକୁ ଭାଙ୍ଗିକି ତମକୁ ବିକିଦେଲି।
ଚୋରନିଆର, ତୋ ନାଁରେ ମୁଁ ପୋଲିସ କେସ୍ କରିବି।
କଣ ହେଲା, ମୋ ନାଁରେ ପୋଲିସ କେସ୍ କରିବୁ?
ଅନା ନିଜ କଣିକିଆ, ସିଧା ତତେ ରେପ୍ କେସ୍ କିନା ଥାନାରେ ପୁରାଇମି। ଏଠୁ ପଳା।
କାମ ଧନ୍ଦା କିଛି ନାହିଁ ତାଙ୍କର।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଦେଖିଆ ଭାଇ, ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ତୋ ମୁଣ୍ଡରେ କେତେ ଡାଗରା କିଲୋ?
ହବନି କେମିତି? ଦେଢ଼ଶୁର ପାଖରେ ଶୋଇଲେ ମୁଣ୍ଡରେ ଡାଗରା କଣ, ଟିଙ୍କ ବି ହେବେ।
ମହାଲ ମାଣ୍ଡା।
गजब बेइज्जती है।
ଆଲୋ ବେଙ୍ଗ, ଏ ହଲାତନଟା କିଏ କିଲୋ? ଡେଲି ସେ ସାହୁ ଘରେ ପଶୁଛି।
ହଲାତନ ନୁହେଁ ମୋ ନାନୀ, ଇଏ ବା ଦୀପାର ଟ୍ୟୁସନ ମାଷ୍ଟର ରାଞ୍ଚଡ଼ ଦାସ ଚାଞ୍ଚଡ଼। ଇଏ ପା ଡେଲି ଦୀପାକୁ ଟ୍ୟୁସନ କରୁଛି।
ଆଲୋ, ସେଇଥିପାଇଁ ତୋ ପୁଅ ସ୍କୁଲରେ କମ ନମ୍ବର ରଖୁଛି କିଲୋ।
କି ଖରାପ ନମ୍ବର ମ, ମୋ ପୁଅର ବହୁତ ଟ୍ୟାଲେଣ୍ଟ। ତାକୁ ବା ପଚାରିଲି ଜାନୁଆରୀ 26 କେବେ ପଡେ, ସେ କହୁଛି ଅଗଷ୍ଟ 15।
ହଁ ଲୋ ଅପା, ଶିକ୍ଷିତ ଅଛି। ହେଲେ ଅପା, ସେ ଦୀପାକୁ ଯଦି ସେ ମାଷ୍ଟର ଏମିତି ପଢେଇବ, ଦେଖିବୁ ଦିନେ ଦୀପା ଘୋଡ଼ା ଚଢିବ ଆଉ ତୋ ପୁଅ ଘୋଡ଼ାକୁ ନଡ଼ା ଖୁଏଇବ।
ହଁ ଲୋ, ମୋ ପୁଅ ବିପଦରେ ପଡିଛି। ଆଉ ତମେ ମାନେ କାହିଁକି ଅଛ? ଚାଲ ଚାଲ, ମୋ ପୁଅକୁ ଘଣ୍ଟ ଘୋଡେଇବା।
ଘଣ୍ଟ କାହିଁକି ଲୋ ଅପା? ତୁ ଯଦି କହିବୁ ସେ ମାଷ୍ଟର ମୋର ସାଇଜା ଘୋଡ଼େଇ ପକେଇମି। ତୁ ଆ ଲୋ ଅପା।
ନନା, ସେ ଦୀପାକୁ ଅନାଅ। ମୁଁ କହିଥିଲି ନା ସେ ମାଷ୍ଟର ଆଉ ଦୀପାର ଡାରେ ନାରେ ଗୁଣ ଅଛି। ଦେଖ ତା ହାତକୁ କେମିତି ଧରିଛି।
ଛି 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 ଛି।
ସେ ବା ବିଜ୍ଞାନ ମାଷ୍ଟର, ତାକୁ କ'ଣ ଟିକେ ବୁଝଉଥିବ ଆଉ।
ମୋ ବିଜ୍ଞାନ ମାଷ୍ଟର, ବିଜ୍ଞାନ ମାଷ୍ଟର ହେଇଥିଲେ ଏମିତି ବୁଝାନ୍ତି? ଦେଖ ତା ହାତ ଧରି କ'ଣ କହୁଛି, ମୁଁ କହୁଛି ଡବିଂ କରିକି। ତମ ବିନା ମୁଁ ବଞ୍ଚି ପାରିବିନି, ପ୍ଲିଜ ତମ ହାତରେ ମୋ ନାଁରେ ଟାଟୁ କରିଦିଅ।
ୟା ପରେ ବିଷୟବସ୍ତୁ ହେଉଛି ପାକସ୍ଥଳୀ। ମନେକର ମୁଁ ହେଲି ଡାଇରିଆ, ତମ ପେଟ ଭିତରକୁ ମୁଁ ଗଲି ଆଉ ତମ ପେଟକୁ ମୁଁ ଖରାପ କଲି, ତା କାରଣ ହେଲି କିଏ ନା ମୁଁ।
ଏଇ ଦେଖ ଦେଖ ଦେଖ, କଣ କହୁଛି, କଣ କହୁଛି। ତମ ପେଟରେ ଯୋଉ ଛୁଆଟି ବଢୁଛି ତା ପାଇଁ ଦାୟୀ ମୁଁ, କାରଣ ସେଦିନ ରାତିରେ ଯାହା ଘଟିଲା ଏକାନ୍ତରେ ତା ପାଇଁ ମୁଁ ହିଁ ଦାୟୀ।
ଚାଲ ବେଙ୍ଗ, ବେଶୀ କଥା କହିଲେ ନନା କହିବେ ସିଏ ଆମକୁ ଟେହୁଛି।
ମୁରବୀର ତ କାଟ ନାହିଁ, କାହାକୁ କଣ କହିବୁ? ଚାଲ ମା।
ଆଚ୍ଛା ବାବୁ, ମୁଁ ଶୁଣିଥିଲି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ହେଲେ ତୁ ଶଳାଟି ବନେଇବାକୁ ଚାହୁଁଛୁ ମତେ ତୋ ଶ୍ୱଶୁର।
ବାପା, ଏସବୁ କଣ କହୁଛନ୍ତି?
ଓ ଖଇତା କହିଲେ ମାଇକିନା ଦେହରେ ଲାଗି ଯାଉଛି।
ବାପା, ଏମିତି କଣ କହୁଛ ଯେ ମୁଁ ବା ତମ ଝିଅ।
ଝିଅ ଝିଅ ନା ମୋ ଦୁର୍ଗା ଘିଅ। ଆଜିଠାରୁ ପାଠ ପଢା ଫାଠ ପଢା ତୋର ସବୁ ବନ୍ଦ। ଚାଲ ମୋ ସହିତ ଦୋକାନରେ ପାନ ଭାଙ୍ଗିବୁ। ଏ ମାଷ୍ଟର, ଆଜିଠାରୁ ଆମ ଗାଁ ଯେମିତି ତତେ ଦେଖିବାକୁ ନ ପାଏ, ଯା ଘରକୁ।
ମୋ ମାସିକ ଦରମା?
ମାସିକ ଦରମା ନବୁ।
ବରଦାସ୍ତ ହଉନି।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଭାଇ, ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଆଲୋ ବେଙ୍ଗ, ଜୀବନଟା ପୁରା ଫୁଟା ଚାକରି ଭଳିଆ ଲାଗିଲାଣି।
ହଁ ଲୋ ଅପା। ହଁ ଲୋ ଅପା।
କା ନାଁରେ ଚୁଗୁଲି କରିବାକୁ କିଛି ପାଉନି ଲୋ।
କଣ କରିବା କହିଲୁ?
ଏଇଟା କିଏ କିଲୋ?
ଆଲୋ, ଇଏ ପା ଆମ ଦୁରୁବା ଘର ବୋହୂ ଲୋ। ମୁଁ କାଳେ ଶୁଣିଛି ରାଉରକେଲାରେ ରହୁଛି, 200 ପିଲାକୁ ଅନାଥ ଆଶ୍ରମ କରିକି ରଖିଛି ଲୋ। ସେଇ ଖୁସିରେ ପା ରାଜ୍ୟ ସରକାର ତାକୁ ଉପାଧି ଦେଇଛନ୍ତି।
ତା ପାଖକୁ ଯିବା। ଆଲୋ ନୂଆ ବୋଉ, ଆଇଛୁ କିଲୋ?
ହଁ ନାନୀ, ଏଇଠୁ ମାଇଲି।
ଆଲୋ, ଏ କି କାନ ଫୁଲ ପିନ୍ଧୁଛୁ କିଲୋ? ଧାନ ଉଷୁନା ଡାବୁ ଭଳିଆ ଦେଖାଯାଉଛି। ହଉ ଛାଡ଼ ସେ କଥା। ମୁଁ କାଲି ଶୁଣିଛି ତୁ 200 ଅନାଥ ପିଲାଙ୍କୁ ପାଠ ପଢଉଛୁ, ତାକୁ ଲାଳନ ପାଳନ କରୁଛୁ।
ହଁ ଯେ ଅପା, ହେଲେ 8 ବର୍ଷ ହେଲା ଭଗବାନ ନିଜ କୋଳକୁ ପିଲାଟେ ଦେଲେନି। ତମେ ତ ଜାଣିଛ, ବାହାଘର ବର୍ଷେ ପରେ ମୋ ସ୍ୱାମୀ।
ତୋ ସ୍ୱାମୀର କି ଭୁଲ ଲୋ? ସବୁ ଭୁଲ ତୋର। ଇଏ ବୋଧେ କଲେଜ ବେଳେ ପେଟ କାଟିଥିଲା।
ନା ଲୋ ଅପା, ଆଉ କଣ ପେଟ କାଟୁଛନ୍ତି? କଣ ଗୋଟେ ବଟିକା ମିଳୁଛି ବା, ଖାଇଦେଲେ ପିଲା ନଷ୍ଟ।
ଆଲୋ, ତୁ କେମିତି ଜାଣିଲୁ କିଲୋ?
ମୋର ପା ଡେଲି ଦରକାର।
ତୁ ୟା କଥା କିଛି ଧରନି ଲୋ, ତୁ ତା କଥା ଛାଡେ। ଆଚ୍ଛା କହିଲୁ, ପେଟ କେବେ କାଟିଥିଲୁ?
ଅପା।
ଚୋର ମୁହଁ ଟାଣ। ଆଲୋ, କଲେଜ ବେଳେ ଯାଉଥିଲୁ ବୁଦା ମୂଳକୁ, ଛୁଆ ପେଲି ଦେଲି କଲିକତାକୁ।
ଦେଖିଲ ପୁନି, ଆଉ ଏ ଟିଅଲରୁ କିଛି ଦିନ ଭିତରେ ପାଣି ବାହାରିବନି।
କ'ଣ ପାଇଁ କିଲୋ ନାନୀ?
କଣ ଯେ ଜାଣିପାରୁନୁ, ଗୋଟେ ବାଞ୍ଝ ପାଏ ଟିଅଲ ମାରୁଛି। ଦେଖିବୁ ଲୋ, ଏ ଟିଅଲର ବଂଶ ଉଦ୍ଧାର ହେଇଯିବ। ହଁ।
ଆଲୋ ଏ ଚନ୍ଦିରି, ତତେ କେଇ ଛେକେ ମନା କଲେ ସେ ଟିଓଲ ଛାଡିବୁ? ସେ ମନା କରିଗଲେ ସେ ଟିଓଲଟା ଛୁଇଁବୁନି। ଯା। ଏ ସତ୍ୟାନାଶୀ, ଦୂରା ଦୂରା ଏଠୁ। ମନ୍ଦିରକୁ ଚାଲି ଆଇଲା ପୂଜା କରିବା ପାଇଁ। ଆଲୋ, ତୋ ଛାଇ ପା ମନ୍ଦିରରେ ପଡିଲେ ଦିଅ ରହିବେନି।
ଆଲୋ, ଆମେ ଏତେ କଥା କହୁଛେ, ପୁଡା ମୁହିଁ କଣ ଟିକେ ବାଧୁଛି?
ଛି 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 ଛି, ଏତେ କଥା ମତେ କହିଥିଲେ ମୁଁ ଏତେବେଳୁ ଦୌଡ଼ି ଦେଇକି ମରି ସାରନ୍ତିଣି।
ଏ ପିଲା, ତାଳି ମାରରେ। ବାଁସ ରାଣୀ, ବାଁସ ରାଣୀ, ବାଁସ ରାଣୀ। ଭଲ ହେଇଛି, ମରିବ ଏଇ ଦେଇକି ମରିବ।
ମରିବ।
ଏ ତାଳି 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 ତାଳି।
ଆପଣଙ୍କୁ ଟିକେ ଖରାପ ଲାଗୁନି? ଅଲଜ୍ୟା ଲୋକଙ୍କ କଥା ଶୁଣି ସୁଇସାଇଡ୍ କରିବାକୁ ଯାଉଥିଲ?
ସୁଇସାଇଡ କରିବନି କେମିତି? ୟାର ପା ଛୁଆ ହଉନଥିଲା।
ଆଉ ପିଲା ଛୁଆ କେମିତି ହବ? ଆଉ ବାହାଘର ବର୍ଷେ ପରେ ତା ସ୍ୱାମୀର ମୁଣ୍ଡ ଦୋଷ ବାହାରିଲା, ସେ କୁଆଡ଼େ ପଳେଇଲା। ଆଉ କ'ଣ ଘଇତା କରି ଛୁଆ ଜନ୍ମ କରିଥାନ୍ତା ନା କ'ଣ? ଆରେ ଭଗବାନ ସିନା କୋଳରେ ଛୁଆଟିଏ ଦେଲେନି, ରୁଏ 200 ଅନାଥ ପିଲାଙ୍କୁ ଧରିକି ପାଠ ପଢ଼ଉଛି। ଆଉ ତୁ ବା ଗୋଟେ ଛୁଆକୁ ସମ୍ଭାଳି ପାରୁନୁ, ସ୍କୁଲ ପରେ ବାଲି ସିମେଣ୍ଟ କାମ ପଠେଇ ଦଉଛୁ। ତୁ କ'ଣ ବୁଝିବୁ ଏଜୁକେସନର ମୂଲ୍ୟ, ଯିଏ କାବେରୀ ଭଳି ଗୋଟେ ଏଜୁକେଟେଡ୍ ଝିଅକୁ କଲ୍ ଗାର୍ଲ ବନେଇଦେଲା? ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଯଦି କାହାର ଭଲ କରିପାରୁନାହାନ୍ତି ତାହେଲେ ଟାଇଟ୍ ଆବାର କରି ତାର କିଛି ଖରାପ କରନ୍ତୁ ନାହିଁ। ଗୋଟେ କଥା ମନେ ରଖିଥାଅ, ଯିଏ ଅନ୍ୟର ଘର ଭାଙ୍ଗି ଖୁସି ହୁଏ ନା, କେତେବେଳେ ଯେ ତା ଘର ଭାଙ୍ଗିଯାଏ ସେଟା ଜଣା ପଡ଼େନି।
ମାନେ?
ମାନେ ଯୋଉ ବଡ଼ି ପାମ୍ପଡ଼ ଭେଜାଲ କରି ଯୋଉ ବିକିଥିଲ, ତମ ନାଁରେ କେସ୍ ହେଇଛି। ଆଉ ସେ ଯୋଉ ବ୍ୟାଙ୍କ ବାଲାଟା ଯୋଉ 2 ଲକ୍ଷ ଲୋନ୍ ଆଣିଥିଲ, ତାକୁ ଆଜି ଫେରାଅ। ଜାଣିଛି ଏ ପଇସା କଥା ଶୁଣିଲେ ତୁମେ ତିନି ଜଣ କୁଆଡ଼େ ଗାୟବ ହେଇଯିବ, ତେଣୁକରି ଯୋଉ ମଙ୍ଗଳସୂତ୍ର ତିନିଟା ପିନ୍ଧିଛ ସୁନାର, କାଢ଼।
ହଇରେ ଜଗଣି ଖିଆ, ମୁଁ ବି ତତେ ଛାଡୁନି। ମୁଁ ସିଧା ହେଇକିନା ଗାଁ ମୁଣ୍ଡକୁ ଯିବି, କହିବି ତୁ ଏ ଟୋକଳି ସହିତ ବୁଦା ମୂଳେ ହେ ହେ ପେ ପେ ହଉଛୁ।
ଆବେ ପାଗଳ ମାଗିନା ରହିଯାବେ।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଆଲୋ ଏ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଦେଖ ତାକୁ।
ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ହେବା ପାଇଁ ବହୁତ କଷ୍ଟ ହେଇଛି, ତ ଯଦି ଆପଣ ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି ତାହେଲେ ଗଣି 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 ଲକ୍ଷେ ଲାଇକ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ପାର୍ଟ 2 ଜଲ୍ଦି ଆସିବ। ଆଉ ହଁ, ଖରାପ କମେଣ୍ଟ କରିବେନି, ବହୁତ ବାଧିବ।